କମ୍ପାନୀ ପାଇଁ ସର୍ବସ୍ୱ ହରାଇଲେ, କ୍ଷତିପୂରଣ ବେଳକୁ ହଟହଟା ହେଲେ, ଅନ୍ୟ ଜଣଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଦେଲେ ଅଧିକାରୀ। ଜାମକାନି ଗାଁର ଦିଲମତୀ କାୱର 2013ରେ ଦିଲମତୀଙ୍କ ସମସ୍ତ ଜମିକୁ ଏକ ଘରୋଇ କମ୍ପାନୀର କୋଇଲା ଖଣି ପାଇଁ ଅଧିଗ୍ରହଣ କରିଥିଲା। କ୍ଷତିପୂରଣ ବାବଦକୁ ପ୍ରଥମ ପର୍ଯ୍ୟାୟରେ 56,25,000 ଟଙ୍କା ଦିଲମତୀଙ୍କ ବିଲେମୁଣ୍ଡା ୟୁନାଇଟେଡ୍ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ପରେ ଦ୍ୱିତୀୟ ପର୍ଯ୍ୟାୟରେ 52,68,000 ଟଙ୍କା ମେଣ୍ଡ୍ରା ଗାଁର ଦିଲମତୀଙ୍କ ହେମଗିରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯାଇଥିବା ଅଭିଯୋଗ ହୋଇଛି। ପ୍ରକୃତ ବିସ୍ଥାପିତଙ୍କୁ ଟଙ୍କା ଫେରାଇବାକୁ ଦାବି ହୋଇଛି।
କିଛି ନି କରି, ସବୁ ତା ତ ପଇସା କରି ଉଠାଇ ନେଇଛନ୍, କିଛି ସୁବିଧା ନି କରି, ସବୁକେ ଉଠାଇ ନେଇ ଦେଇଛେ। ମୋର୍ ସବୁ ନିନ, ଘରକେ ନିନ, ମୋର୍ ନୌକରି ନିନ, ମୋର୍ ବାବନ ନା ପଇସା ନିନ, ମୋର୍ ମା ବୁଆକେ ପୋଷଣ ପାଳନ କରୁଛେ। ହଁ, କେ ନି ଦେବାର୍ କଥା, କିଛି ନି ଦେବାର୍, ମତେ କିଛି ନି ଦେବାର୍।
ଆଗାମୀ ଦିନ ଆଜ୍ଞା ଆମେ ଲେଖିକି ଗୋଟେ ଦେଇଛୁ ଲେଖାଟେ ଆମର ଗୋଟେ ଯେ ଆମେ ଇ ସବୁ କ୍ଷତିପୂରଣ ନେଇ ପାଇଲେ ନି ଯଦି ସୁବିଧା ମାନେ ସମାଧାନ ନାଇଁ କରିବେ ବେଲେ ଆମେ 17 ତାରିଖ ବନ୍ଦ ଖଣିକେ ବନ୍ଦ କରମୁ କହିକିରି ଆମେ ନିଷ୍ପତ୍ତି ନେଇଛୁଁ। ଯେତ୍କି ଆମେ ବିସ୍ଥାପିତ ଲୋକ ଯେତ୍କି ଯେମାନଙ୍କର ଅସୁବିଧା ଅଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଭୂ ଅର୍ଜନ ଅଧିକାରୀଙ୍କ ଭୁଲ ପାଇଁ ବିସ୍ଥାପିତ ଭୋଗୁଛନ୍ତି। 2 ବର୍ଷ ତଳୁ ଭୂ ଅର୍ଜନ ଅଧିକାରୀଙ୍କୁ ଜଣାଇଥିଲେ ବିସ୍ଥାପିତ। ସେଠୁ ନିରାଶ ହୋଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ବି ଯାଇଥିଲେ ଦିଲମତୀ। ହେଲେ ସେଠି ବି ହାତ ଖାଲି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଗାଯାଇଥିବା ରିପୋର୍ଟରେ ଭୂ ଅର୍ଜନ ଅଧିକାରୀ ମିଥ୍ୟା ରିପୋର୍ଟ ଦେଇଥିବା ଅଭିଯୋଗ ହୋଇଛି।
ଯେଉଁ ଅଧିକାରୀ ଏ ମିଛ ରିପୋର୍ଟ ଦେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଯେଉଁ ବିସ୍ଥାପିତମାନଙ୍କର 2.5 ବର୍ଷ ହେଲା ଯେଉଁ ସମସ୍ୟା ରହିଛି, ଲୋକେ ମାସ ମାସ ଧରି ଭାଉଚର ଭରିଲା ପରେ ପଇସା ପାଉନାହାନ୍ତି। 18 ବର୍ଷିଆ ପୁଅ ଝିଅମାନେ ଯେଉଁମାନେ କି OTS ନିଯୁକ୍ତି ଏବଂ RNR ସୁବିଧାରୁ ବଞ୍ଚିତ ଅଛନ୍ତି, ତାର ସାଙ୍ଗେ ସାଙ୍ଗେ ଗୁଡ଼ାଏ ଲୋକଙ୍କର ପଇସା ଅନ୍ୟ ଆକାଉଣ୍ଟରେ ଯାଉଛି ଏବଂ ଏଇ କର୍ମଚାରୀଙ୍କ ଭୁଲ ପାଇଁ।
ଘଟଣାର ପ୍ରକୃତ ସତ ଜାଣିବା ପାଇଁ ଭିଜିଲାନ୍ସକୁ ତଦନ୍ତ ପାଇଁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ଭୂ ଅର୍ଜନ ଅଧିକାରୀ।
ଆମର ରେଜିଷ୍ଟର ଅନୁସାରେ ଟଙ୍କା ଯାଇଛି, ଆଉ କାହାର ଯଦି ରଙ୍ଗ ଲୋକ ପର୍ସନ୍ ପାଖକୁ ଯାଇଛି, ମାନେ ଅଲଗା ଜଣକୁ ପାଖକୁ ଯାଇଛି, ଆମେ ଭିଜିଲାନ୍ସରେ ଲେଖିକି ଦେଇ ଦେବାର ଇଏ କରିଛୁ। ଆମେ ଇନକ୍ୱାରି ହେଲା ପରେ ଜଣାପଡ଼ିବ।
ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।